ଚରିତ୍ରରୁ ଲୋକବାଣୀଠାରୁ ବି ଅଧିକ ଏଠି ବାସ୍ତବ କାହାଣୀ। ଏଇଠି ଦୃଶ୍ୟମାନ ଦୁନିଆଟା ରଙ୍ଗମଞ୍ଚ। ଏଇଠି କଳାକାର, ଏଠି ମଞ୍ଚ ଅଧାଗଢ଼ା ଉପରେ ଯନ୍ତ୍ରଣା ଚରିତ୍ରକୁ ଦେଖି ମର୍ମାହତ ସ୍ୱାଭିମାନୀ ମଣିଷ। ଯନ୍ତ୍ରଣାରେ ଛଟପଟ ଚରିତ୍ର ଦେଖିବା, କିନ୍ତୁ ଭଙ୍ଗା କୁଡ଼ିଆରେ ହଟହଟା ଜୀବନରୁ ଆରମ୍ଭ କରିବା। ଟିକେ ନଜର ପକାନ୍ତୁ ଆମ ରାଜ୍ୟର ବୁଦ୍ଧିଜୀବୀ ଜନତା ଏହି ଦୃଶ୍ୟ ଉପରେ। ଗାଁଠାରୁ ଅନେକ ଦୂରରେ ବିଲ ମଝିରେ ଏହି ଚାଳ ଛପର ଘରକୁ। ଏଠି ଘରଠାରୁ ଭିତର ଚରିତ୍ର ବଡ଼ ହୃଦୟ ବିଦାରକ। ଦୃଶ୍ୟ ଏତେ ଯନ୍ତ୍ରଣାଦାୟକ, ତାକୁ ଆମେ ଆପଣଙ୍କୁ ଦେଖାଇବା ଅସମ୍ଭବ। ଆଖିଠାରୁ ଛାତି ମାଂସ ପର୍ଯ୍ୟନ୍ତ ପଚିଗଲାଣି। କି ଅସାଧ୍ୟ ଯନ୍ତ୍ରଣା ଆଜ୍ଞା! ପାଟିକୁ ଦେଲେ ଏଠି ତଣ୍ଟିରେ ଲାଗୁଛି, ଆଉ ବାକି ବାହାରକୁ ଆସୁଛି। ଏମିତି ଏକ ହୃଦୟ ବିଦାରକ ଯନ୍ତ୍ରଣା ଖବର ମହାକାଳପଡ଼ା କେନ୍ତିଆ ପଞ୍ଚାୟତ ପେଟଝୋଲା ଗାଁରୁ ଆସିଛି। ଖବରଟି ଲୋକଲୋଚନକୁ ଆସିବା ପରେ ସମଗ୍ର ଜିଲ୍ଲାର ହୃଦୟବାନ ମଣିଷକୁ ଅସ୍ତବ୍ୟସ୍ତ କରିଦେଇଛି। ଏବେ ଖବର ଭିତରେ ବିନା ଔଷଧ, ବିନା ଚିକିତ୍ସାରେ ଛଟପଟ ଜୀବନ ଦେଖିବା, ତା ପୂର୍ବରୁ କିଛି ଶୁଣିନେବା।
ମୋ ସ୍ୱାମୀର ଦେହ ଆଜି ତାଙ୍କୁ 6 ବର୍ଷ ହେଲା ତାଙ୍କ ଦେହ ଖରାପ ହେଇଛି। ଆଜି 3 ବର୍ଷ ହେଲା ତାଙ୍କୁ ବ୍ରେନ୍ କ୍ୟାନ୍ସରରେ ଆଜି ଧରା ପଡ଼ିଯାଇଛି। ଆଉ ତାଙ୍କୁ 6ଟା ଲାଇଟ୍, 25ଟା ଲାଇଟ୍, 6ଟା କେମୋ ସବୁ ଦିଆହେଇଛି। କିନ୍ତୁ ଗ୍ରାମବାସୀ ଆମର ସମସ୍ତେ ସହଯୋଗ କରିଛନ୍ତି। ଗ୍ରାମବାସୀ, ମୋ ଶାଶୁ ବି ଭିକ ବି ମାଗିଛି, ଗାଁ ଗାଁରେ ବୁଲିକିନା ସମସ୍ତଙ୍କ ଜାଗାରେ ଭିକ ବି ମଧ୍ୟ ମାଗିଛି ସିଏ। କିନ୍ତୁ ଭିକ ମାଗିକିନା ବି ତଥାପି ଆମେ ମାଣେ ଜାଗା ବି ବିକ୍ରି କରିଛୁ, କରିକିନା ତାଙ୍କୁ ଭଲ କରି ଆଣିଲୁ। ପୁଣି ଥରେ ଆମର ବାହାରି ପଡ଼ିଲା, କିନ୍ତୁ ପୁଣି ଏବେ ବାହାରିଛି ସେଇ କ୍ୟାନ୍ସର। ଡକ୍ଟର କହିଲା ପୁଣି ତାଙ୍କୁ ଟ୍ରିଟମେଣ୍ଟ କର। କିନ୍ତୁ ଆମ ପାଖରେ ଆଉ ଅର୍ଥ ନାହିଁ ନା, ଆମ ଯେତିକି ଜାଗା ଥିଲା ଆମେ ବି ବିକି ଦେଇଛୁ। ଆଉ ଆମ ପାଖରେ କିଛି ନାହିଁ ଯେ ମୋ ଛୋଟିଆ ଛୁଆ, 6 ମାସର ଛୋଟିଆ ଛୁଆଟା ଆଉ ମୋ ସ୍ୱାମୀ, ଆମକୁ ଟିକେ ବଞ୍ଚାନ୍ତୁ। ସରକାରଙ୍କୁ, ଏ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କୁ ଟିକେ ବଞ୍ଚାନ୍ତୁ। ମୁଁ ସମସ୍ତଙ୍କୁ ଟଙ୍କାଏ ଟଙ୍କାଏ କରିକିନା, ମୁଁ ବେଶୀ ଟଙ୍କା ଟଙ୍କାଏ କରିକି ଆପଣମାନେ ସମସ୍ତଙ୍କୁ ମୁଁ ଭିକ ମାଗୁଛି, ମୋ ସ୍ୱାମୀଙ୍କୁ ଟିକେ ବଞ୍ଚାନ୍ତୁ।
ଆଜି 6 ବର୍ଷ ହେଲାଣି, ଆଜି 6 ବର୍ଷ ହେଲାଣି। ଯେଉଁ ମାଣେ କାଣେ ଥିଲା ତାକୁ ବି ବିକି ସାରିଲେଣି। ପାଞ୍ଚ ମୌଜା ମାଗିଲି ପୁଅ ନାଗି, ତଥାପି ତ ମୁଁ ଭଲ କରିପାରୁନି। ନିରାଶା ହେଇକିରି ଆମେ ଛାଡ଼ି ଦେଇଛୁ, ଆମେ ଛାଡ଼ିକିରି ବସିଛୁ।
କ'ଣ କହିବେ ସରକାରଙ୍କୁ?
ଘରକୁ କେହି ନାହିଁ ଯେ ନେଇକିରି ଡାକ୍ତର କତିରେ ଡିଆ ମାରିବ। ପର ଲୋକ ସେ ନେଇକିରି ଯେତିକି ପାରିଛି ସେତିକି ତାଙ୍କ ଘର ଦ୍ୱାର ଛାଡ଼ିକିରି ସେ ନେଇକି ଡିଆ ମାରିଛି।
କ'ଣ କହିବ ସରକାରଙ୍କ ପାଖରେ?
ସରକାରକୁ କହୁଛି, ଆମେ ତ ଆଉ ତ ଇଏ ପାରି, ଆମେ ତ ଆଉ କିଛି କରିପାରୁନୁ। ଆମେ ତ ଚାରିଆଡ଼ୁ ଚେଷ୍ଟା କଲୁ। ସେ ଯଦି ଚେଷ୍ଟା କରି ଯଦି ପିଲାଟାକୁ କୂଳରେ ଲଗେଇ ପାରିବେ, ସାନ ପିଲା ତାର ଗୋଟା, ଯଦି କିଏ ଟଙ୍କା ଟଙ୍କା ଦେଇକିରି ତାକୁ ଭଲ କରିପାରିବେ, ସେଇ କଥା ମୁଁ।
ଶୁଣିବା ପରେ ଆପଣମାନେ ବୁଝିସାରିଥିବେ, କ୍ୟାନ୍ସର ଯନ୍ତ୍ରଣାରେ ଛଟପଟ ଜୀବନ କାଟୁଥିବା ଯୁବକ ହେଉଛନ୍ତି ସୁଶାନ୍ତ ହାଲଦାର। ବାପା ଆରପାରିରେ, ପରିବାର କହିଲେ ସ୍ତ୍ରୀ ଆଉ ଦୁଇ ପିଲା ଆଉ ବୁଢ଼ୀ ମାଟି। ବୁଢ଼ୀ ମାର ବୋଝକୁ ମୁଣ୍ଡାଇଥିଲା ସୁଶାନ୍ତ। ମାତ୍ର ସଂସାର ଠିକ୍ଠାକ୍ ଚାଲିଥିବା ବେଳେ 4 ବର୍ଷ ପୂର୍ବେ ସୁଶାନ୍ତଙ୍କ ମୁହଁରେ କ୍ୟାନ୍ସର ଲକ୍ଷଣ ଦେଖାଯାଇଥିଲା। ଘର ସମ୍ପତ୍ତି ବିକି ଭାଙ୍ଗି ସୁଶାନ୍ତ ଭଲ ହୋଇ ଘରକୁ ଫେରିଥିଲେ। କିନ୍ତୁ ଅସାଧ୍ୟ ରୋଗ ପୁନର୍ବାର ଆଖିଠାରୁ ଆରମ୍ଭ କରି ପୁରା ଛାତିକୁ ସଂକ୍ରମଣ କରିସାରିଲାଣି। ଅଭାବ ଭିତରେ ବିନା ଚିକିତ୍ସା ଓ ବିନା ଔଷଧରେ କେମିତି ବା ରୋଗ ଭଲ ହେବ? ପର ହାତଟେକା ମଗାଯଚାରେ ଆଣୁଥିବା ଖାଦ୍ୟ ଛୋଟ ଛୁଆ, ବୁଢ଼ୀ ମାର ମୁହଁକୁ ରୁଚୁନି। ଏପରି ସ୍ଥିତିରେ ସରକାରୀ ସହାୟତା କହିଲେ କେଇ କିଲୋ ଚାଉଳ। ଏଠି କହିବାର କଥା ହେଲା, ଲୋକ ଏଠି ଖାଇ ଖାଇ ଫିଙ୍ଗୁଛନ୍ତି, କିନ୍ତୁ ଲୋକ ଏଠି ବିନା ଖାଦ୍ୟରେ ମରୁଛି। ଏଠି ଏକ୍ସପାୟରି ମେଡିସିନ ଫିଙ୍ଗା ଯାଉଛି, ମାତ୍ର ରୋଗୀ ଛଟପଟ ହୋଇ ମରୁଛି। ସୁଶାନ୍ତଙ୍କ ଏପରି ଦୁଃଖ ସମୟରେ ପରିବାର ଲୋକେ ସହାୟତା ପାଇଁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସୁଶାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ତାଙ୍କ ଫୋନ୍ପେ ନମ୍ବର ହେଲା 8260656278। ନମ୍ବରଟି ଆଉଥରେ ଶୁଣନ୍ତୁ, 8260656278।
আমার ପୁଅ ନାତିটাকে ভালো করে দাও না তোমার দেখো। আমি তো বছর
3 ବର୍ଷ ଆଜି।
2-3 বছর পড়িয়েছে, বিছানায় খুব উঠি পারুনি। তোমাদের যদি 5 টাকা টাকা দিয়ে যদি ভালো করে দিতে পারো, আমার একটু কেউ নেই, দেওয়ার মতন জমি জায়গা কিছু নেই, ধন সম্পত্তি কিছু নেই।
ପଞ୍ଚାନନ ହାଲଦାର।
କ'ଣ ହେଇଛି ତାଙ୍କର?
ତାଙ୍କର କ୍ୟାନ୍ସର ହେଇଛି ସାର୍। 2 ବର୍ଷ ଆଜି ହେଲା। ଭୁବନେଶ୍ୱର ଯାଇଥିଲା, କେମୋ ଫେମୋ ଦେଇକିରି ଆଣିଥିଲେ, ଟିକେ ଭଲ ଥିଲା। ଏବେ ତ ଦେଖୁଛି କାମ ନେବା ପରେ ଆବୁ ଫଳି ଯାଇଛି। ଆଉ ତ ପଇସା ଯେମିତି ମାଗି ଯାଚିକିରି ନେଇଥିଲେ ମେଡ଼ିକାଲ। ତାପରେ ଆଉ କେତେ ଲୋକ ଆଉ ସାହାଯ୍ୟ କରିବେ? ସେମିତି ଘରେ ପଡ଼ିଛି। ଆଉ ବିଲ ତ ଗୁଣ୍ଠେ ନାହିଁ ନା ଡିସମିଲେ ନାହିଁ, ଖଟିଲେ ଖାଇବେ, ମାଗିକିରି ଖାଉଛନ୍ତି। ପିଲା ଯେଉଁ ପେସେଣ୍ଟକୁ ବି କେଉଁଠି ଖାଇବାକୁ ଦେବେ? ଇଏ ତ ନିଜେ ତ ପୁଅ, ଗୋଟେ ଛୋଟିଆ ପୁଅ, ତାଙ୍କୁ ତ ମାଗିକିରି ଖୁଆଉଛନ୍ତି। ଆଉ କ'ଣ କରିବେ? ଯିଏ ଯେମିତି ପାରିବେ ଟିକେ ସାହାଯ୍ୟ କଲେ ଆହୁରି ମଙ୍ଗଳ ହୁଅନ୍ତା।
ପରିଚୟ ଦେବ।
ପରିଚୟ, ଆମ ନାଁ ଗୋବିନ୍ଦ ପାତ୍ର। ଇଏ ମୋ ପୁଅଟା ରୋଗରେ ଆଜି 5 ବର୍ଷ ହେଲା ପଡ଼ିଛି। ଏଇ 3 ବର୍ଷ କେମୋ ଫେମୋ ନେଇକିରି ଆଉ ଭଲ ହେଲାନି। ବିଲ ତ ବିକ୍ରି ହେଇଯାଇଛି, ଆଉ ଅଭାବରୁ ଆଉ ନେଇପାରୁନୁ ଡାକ୍ତର କତିକି। ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ବାପା। ଆଉ ଟଙ୍କାଏ ଟଙ୍କାଏ ଦେଇକିରି ଆଉ ଭିକ ମାଗୁଛୁ, ଆଉ ଟିକେ ସାହାଯ୍ୟ କଲେ ଭଲ ହେବ। ଏଇ ଆମେ ତମ ପାଖରେ ଅନୁରୋଧ କରୁଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।